ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଏଠି ଆମ ଚିଫ୍ ଗେଷ୍ଟ ଛିଡ଼ା ହେଇଛନ୍ତି ଖାଦ୍ୟ ଅପେକ୍ଷାରେ। ତ ଚାଲନ୍ତୁ ଯିବା ରୋଷେଇ ଘରେ, କ'ଣ ଆଜି ରୋଷେଇ ହେଉଛି। ଆଜି ତ ଆମର ଛାଡ଼ଖାଇ କହିବାକୁ ଗଲେ। ତ ଛାଡ଼ଖାଇର ପ୍ରଥମ ଜିନିଷ ହେଉଛି ମାଛ ଖାଇବାଟା ନିହାତି ଦରକାର। ତ ଆମର ଆଜି ହେଇଛି ମାଛ ଝୋଳ, ରୋହି ମାଛ ଝୋଳ। ଆଉ ଏଠି ଥାଳି ବଢ଼ା ହେଉଛି। ଏଠି କ'ଣ ପାଟି ଲାଳ ବୋହିଲାଣି, କ'ଣ ଏଇଟା?
ପନିର।
ପନିର ବି ହେଇଛି, କାକୁଡ଼ି ଆଉ ଇଏ ଭାତ ଥୁଆ ହେଇଛି। ଆଉ କ'ଣ ହେଇଛି ଆଜି?
ମାଛ ହେଇଛି, ପନିର, ମଟର ପନିର, ଡାଲି, ସାଲାଡ଼।
ତାହେଲେ ଏମିତି ହେଇଛି, ମାନେ ବହୁତ କିଛି ଜିନିଷ ଏପର୍ଯ୍ୟନ୍ତ ଥାଳିରେ ଦେଖାଯାଉନି। ବୋଧେ ଡାଇନିଂକି ଗଲେ ସବୁ ଧୀରେ ଧୀରେ ବାହାରିବ। ତାହେଲେ ଠିକ୍ ଅଛି, ଆଜି ଡାଇନିଂକି ଯିବା। ଡାଇନିଂ ଗଲେ ଦେଖିବା କ'ଣ ଆଜି ବଢ଼ା କୁଢ଼ା ହେଇଛି ସେଠି, ତାପରେ ଆପଣଙ୍କୁ କହିବି ଆଉ ନା କ'ଣ। ଆଜି ଛାଡ଼ଖାଇ। ଆଉ ଆମର ଯିଏ ବଡ଼ ଭାଇ ସିଏ ବି ଆସିଛନ୍ତି, ସେ ମେଡ଼ିକାଲ କାମରେ ଯାଇଛନ୍ତି। ତ ଏଇଆ ହେଉଛି ଆଜିକା ଖବର। ତାହେଲେ ଚାଲ ଯିବା ଡାଇନିଂରେ, କ'ଣ ବଢ଼ା ହେଇଛି କ'ଣ ନାହିଁ ଦେଖିବା, ଚାଲନ୍ତୁ। ତ ଡାଇନିଂକି ଆମେ ଆସିଗଲୁଣୁ। ଡାଇନିଂକି ପ୍ରଥମେ ଆସିଲା ବେଳକୁ ବାପା ତାଙ୍କର ଖାଇବା ଆରମ୍ଭ କରିସାରିଲେଣି। ସ୍ପେଶିଆଲ ଏଠି ଥାଳି ବଢ଼ା ହେଇଛି। ତ ଦେଖିବା ଆମର କ'ଣ ବଢ଼ା ହେଇଛି, ଆମେ ଟିକେ ବସିକି ଦେଖିବା କ'ଣ ବଢ଼ା ହେଇଛି।
ଧୀରେ
ତ ଆଜି ହେଉଛି ମାଛ ସ୍ପେଶିଆଲ। ଆଜି ହେଉଛି ମାଛ ସ୍ପେଶିଆଲ। ଆଉ ଯେହେତୁ ଛାଡ଼ଖାଇ, ଛାଡ଼ଖାଇ ପ୍ରଥମେ ବହୁତ କିଛି କୁହାଗଲା, ଚିକେନ୍ ଆସିବ, ମଟନ୍ ଆସିବ, କିନ୍ତୁ ଆଜି ମାଛ ଆସିଲା। ଯେହେତୁ ଆଜି ଛାଡ଼ଖାଇରେ ପ୍ରଥମେ ମାଛ ଖାଆନ୍ତି, ଆମ ପାଇଁ ଛାଡ଼ଖାଇ। ତାହେଲେ ମାଛ ଝୋଳ ତ ଡାଲି ବି ହେଇଛି, ମାଛ ଝୋଳ ବି ହେଇଛି। ମାଛ ଝୋଳ ଟିକେ ଗୋଳେଇକି ଦେଖିବା। ମାଛ ଝୋଳଟା ଗୋଳେଇଲେ ଜଣାପଡ଼ିଯିବ ଟେଷ୍ଟଟା କେମିତି ହେଇଛି କ'ଣ ନାହିଁ।
ଶାଗ ଦେବି?
ଜବରଦସ୍ତ।
ନା ମାମା, ନା।
ଶାଗ।
ଇଏ ଶାଗ, ଇଏ ପନିର। ପନିର ଭଲ ଲାଗୁଛି। ଆଉ ଧ୍ରୁବ ଏଠି ବସିଲା। ଆଜି ଯେହେତୁ ଓଡ଼ିଶା ବନ୍ଦ, ଆଜି ଧ୍ରୁବର ସ୍କୁଲ ବି ବନ୍ଦ। ଆଉ ସେଠି ଆମ ସାଇଫାଇ, ସରି, କ'ଣ କହନ୍ତି, ହାଇଫାଇ ନା କ'ଣ, ଚିଫ୍ ଗେଷ୍ଟ। ଆଉ ଏଠି ମୋ ମା ବସିଛନ୍ତି। କିଛି କହିବ? ଭଲ ସବୁ?
ଆମର ଆଜି ମାଛ ତରକାରୀ ହେଉଛି।
ଆଚ୍ଛା।
ଖାଇବା।
ହଁ, ଆଜି ଆମର ମାଛ ତରକାରୀ ହେଉଛି, ଖାଇବା। ଆଉ ମୋ ବୋଉ ମା କହିଲେ, ମାନେ ମୋ ବୋଉ କହିଲେ। ତାହେଲେ ଠିକ୍ ଅଛି, ଖାଇବା ମଜାଟା ନେବା। ବହୁତ ଦିନ ପରେ ଆଜି ମାଛ ଖିଆ ହେଉଛି।
ମାଛ କଣ୍ଟା କାଢ଼ିଦିଅ।
ତାହେଲେ ଖାଇବା ମଜାଟା ନେବା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ନା କ'ଣ? ତାହେଲେ ରହିଲା। ଆଚ୍ଛା, ଆପଣ କ'ଣ ଖାଇଲେ କ'ଣ ନାହିଁ କହିବେ ନିହାତି। ଆଉ ଆମେ ତ ରହିଲୁ ଏଥିରେ, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ହେଲା? ତାହେଲେ ବାଏ।
Bye bye.
Bye.
Bye bye.